ବିଜେପି କାର୍ଯ୍ୟାଳୟରେ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ ବହୁତ ହଜାର ହଜାର କର୍ମୀ ମିଶ୍ରଣ ପର୍ବରେ ସାମିଲ ହୋଇସାରିବା ପରେ କ'ଣ କହିଲେ, ଆସନ୍ତୁ ଭିଡ଼ିଓ ଦେଖି।
ରାଜ୍ୟସଭା ସାଂସଦ, ଦଳର ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ରାଜ୍ୟ କର୍ମକର୍ତ୍ତା ଏବଂ କଟକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଜି ଚୌଦ୍ୱାର କଟକରୁ 10,000ରୁ ଉର୍ଦ୍ଧ୍ୱ କିଛି କାଉନସିଲର, ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର ଆଜି ଯୋଗ ଦେଇଛନ୍ତି। ନିଜେ ଆଜି ବହୁତ ଆନନ୍ଦିତ ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ତାଙ୍କର ଯେଉଁ ଚିନ୍ତାଧାରାରେ ସାରା ଭାରତବର୍ଷରେ ବିଜେପି ଆଗେଇ ଚାଲିଛି, ସେଥିରେ ସମସ୍ତେ ଆହୁରି ସାମିଲ ହୁଅନ୍ତୁ। 12 ବର୍ଷ କହିଲି ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ଶାସନ ଥିଲା, ଆଉ 12 ବର୍ଷ ଯାହାଙ୍କ ହାତରେ ଥିଲା ଆପଣମାନେ ଜାଣନ୍ତି। ଏ ଗୋଟେ ସେତେବେଳେ ବହୁ ପରିଶ୍ରମ କରି ସବୁ ଜାଣିছে, କ'ଣ ଫରକ ପଡ଼ିବ ନ ପଡ଼ିବ ସମୟ କହିବ।
ନିଶ୍ଚିତ ଭାବରେ ଆମ ଦଳ ପାଇଁ ଗୋଟେ ଉପାଦେୟ ହବ, ମଜବୁତ ହବ ଦଳ। ଆଉ କଟକ ଜିଲ୍ଲାର ଚୌଦ୍ୱାରର ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ସାଙ୍ଗରେ ହଜାର ହଜାର ସମର୍ଥକ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। କେନ୍ଦୁଝରର ଯୋଡ଼ାର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ତାଙ୍କର କାଉନସିଲର ମାନେ ବି ଆଜି ମିଶିଛନ୍ତି ଶହ ଶହ ସଂଖ୍ୟାରେ। ତେଣୁ ଆଗାମୀ ଦିନରେ ଯେଭଳି ଭାବରେ ମିଶ୍ରଣ ପର୍ବ ଚାଲିଛି ଆଉ ଦଳ ମଜବୁତ ହେଇକି ଯାଉଛି, ନିଶ୍ଚିତ ଭାବରେ ସାଧାରଣ ପଞ୍ଚାୟତ ନିର୍ବାଚନ ହଉ, ସମବାୟ ନିର୍ବାଚନ ହଉ କିମ୍ବା ପୌର ନିର୍ବାଚନ ହଉ, ଦଳ ମଜବୁତ ହେବ। ଏବଂ ଆମର ବିକାଶ ଦ୍ୱାରା ଯେଭଳି ଚାଲିଛି ଡବଲ ଇଞ୍ଜିନ ସରକାରରେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ସାରା ଦେଶରେ ଯେଭଳି ମୋଦି ଲହରୀ ଚାଲିଛି, ଆଉ ଓଡ଼ିଶାର ବି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦଳରୁ ଆସିକି ଆମ ଦଳରେ ସାମିଲ ହେଉଛନ୍ତି, ଏଇଟା ଆମ ପାଇଁ ଶୁଭ ଏବଂ ଗୌରବର ଜିନିଷ। ଚାଲିଛି, ନିଶ୍ଚିତ ଭାବରେ ଚାଲିଛି, ଦେଖୁଛନ୍ତି ଆପଣମାନେ। ତେଣୁ ଆଗାମୀ ଦିନରେ ଯୋଉ ବିରୋଧୀ ଦଳ ଯୋଉ ଅପପ୍ରଚାର କରୁଛନ୍ତି, ତାର ଉଚିତ ଜବାବ ଦିଆଯିବ। ଆଉ ଏଭଳି ଭାବରେ ଯୋଉ ମିଶ୍ରଣ ପର୍ବ ଚାଲିଛି, କେବଳ କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏଭଳି ଚାଲିଛି, ଦେଶରେ ମଧ୍ୟ ଚାଲିଛି, ଆପଣମାନେ ଅନୁଭବ କରୁଥିବେ। ତେଣୁ ଆମେ ଯେଭଳି ଭାବରେ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଅଛି, ଆମ ମୁଖ୍ୟ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ବି ଆମେ ଜୟଯୁକ୍ତ ହେବୁ ଏବଂ 2029 ଇଲେକ୍ସନ ମଧ୍ୟ ଆମେ ଜିତିବୁ। ତ ବର୍ତ୍ତମାନ ତ ଆକଳନ କରିହେବ ନାହିଁ, ତେଣୁ ସମୟ କହିବ। ତେଣୁ ଆପଣମାନେ ଦେଖିବେ ଯେଭଳି ଭାବରେ ଜନସାଧାରଣ ଅନୁପ୍ରାଣିତ ହେଇକି ଆମ ଦଳରେ ସାମିଲ ହେଉଛନ୍ତି, ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ଚିନ୍ତାଧାରା, ଆମର ଶାସନ ଆଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଅଛି ପୂରଣ ହେବ। ଡବଲ ଇଞ୍ଜିନ ଡବଲ ବିକାଶ ହଉଛି। ଯେଭଳି ଭାବରେ ଆସିକି ସାମିଲ ହଉଛନ୍ତି ହଜାର ହଜାର ସଂଖ୍ୟକ ଲୋକ, ନେତା କର୍ମୀ, ତ ଆମ ଦଳ ଆହୁରି ମଜବୁତ ହେବ ଆଉ ଏ ତାର ପ୍ରଭାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ।
ଆଶା କରୁଛି ସେ ଯେଉଁ ଭାବନା ରଖିଛନ୍ତି ସାରା ଭାରତବର୍ଷକୁ ସୁନ୍ଦର ଭାରତବର୍ଷରେ ପରିଣତ କରିବା ପାଇଁ ମୋର ବିଶ୍ୱାସ। ଜୟ ଶ୍ରୀରାମ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ସମସ୍ତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଚାରି ଚାରିଥରର ମାନ୍ୟବର ବିଧାୟକ, ମୋ ସହିତ ମଧ୍ୟ ବିଧାନସଭାରେ ସ୍ୱାଧୀନ ବିଧାୟକ ଥିବା ସମୟରେ ଯାହାକୁ ଭଲ ଭାବରେ ଜାଣିବେ, ସେ ମୋ ସହିତ କଟକ ସହରର ବିଭିନ୍ନ ଜାଗା, ଗଣେଶ ପୂଜା ଆରମ୍ଭ କରି କଟକ ସହରର ବିଭିନ୍ନ ଜାଗାକୁ ଯେତେବେଳେ ଡାକିଛି, ଡେପୁଟି ଚିଫ୍ ଥିବା ସମୟରେ ସବୁବେଳେ ମନା କରନ୍ତି ନାହିଁ। କେଉଁଝର ଯେତେବେଳେ ଯାଏ, ଯେଉଁ ଆତିଥ୍ୟତା ତାକୁ ଭୁଲି ହେବ। ଜଣେ ସରଳ, ଜଣେ ନିଷ୍ଠାପର, ଆଗରେ ପ୍ରଶଂସା କରିବା ଭୁଲ ହେବ। ଲୋକଙ୍କ ସରକାର ଯେଉଁ କଥା କୁହାଯାଉଛି, ଆଶା କରୁଛି ଲୋକଙ୍କ ଭିତରେ ଯେଉଁ ସରଳତାର ଚିହ୍ନ ଆଣି ଦେଇଛନ୍ତି ଏ 2 ବର୍ଷ ଭିତରେ, ବନ୍ଧୁ ଭାବରେ ଯଥେଷ୍ଟ ଜାଣେ, ଜଣେ ଭଲ ମଣିଷ, ସମ୍ମାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେ ଆଜି ଆମକୁ ମଧ୍ୟ ସାଙ୍ଗରେ ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଆଜି ରାଜ୍ୟ ସଭାପତି, ଯାହାଙ୍କୁ ବିଧାୟକ ଥିବା ସମୟରେ ଯେତେବେଳେ ଯେଉଁ କଥା କହିଛି, ସିଭିଲ ସପ୍ଲାଏ ମିନିଷ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର, ଯେତେବେଳେ ଯେଉଁ କଥା କହିଛି, କୋଉଠି ମନା ମଧ୍ୟ କରିନାହାନ୍ତି। ଭାରି ଭଲ ପାଆନ୍ତି ମୋତେ, ବ୍ୟକ୍ତିଗତ ଭାବରେ ଜାଣନ୍ତି। ଯେତେବେଳେ ଯୋଉଠି ଡାକିଛି ବିଧାୟକ ଭାବରେ ସେ ଆସି ପହଞ୍ଚିଛନ୍ତି। ଆଜି ରାଜ୍ୟ ସଭାପତି ଜଣେ ଏଭଳି ମଣିଷ, ଆମେ ଯେମିତି ପରିଶ୍ରମ କରୁ ଗାଡ଼ିରେ ଶୋଉ ରାତି 2ଟା ପର୍ଯ୍ୟନ୍ତ।
ପ୍ରଭାତ ବିଶ୍ୱାଳଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା, ତାଙ୍କର ସମସ୍ତ ଟିମ୍କୁ ନେଇ, ସମସ୍ତ ନେତୃବୃନ୍ଦଙ୍କୁ ନେଇ ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏବଂ ତା ସହିତ ଆମ କେନ୍ଦୁଝର ଯୋଡ଼ାର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏବଂ ତାଙ୍କର ଟିମ୍, କାଉନସିଲର ବନ୍ଧୁମାନେ, ରାଜନୈତିକ ଦଳରେ ଯିବା ଆସିବା ରହିବ। ଇଏ ନାଟକ, ଇଏ ଯୋଉ ଚର୍ଚ୍ଚା ଆଜି ନୁହଁ, ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ମଧ୍ୟ ଦୁଇ ଦଳର ମିଶ୍ରଣ ପର୍ବ ଥିଲା ଏବଂ ଦୁଇ ଦଳ ତରଫରୁ ତୁମ୍ବି ତୋଫାନ ଚାଲିଥିଲା।
ଆମେ ସମସ୍ତେ ଆଜି ମିଶି ସାଙ୍ଗରେ ଗୋଟେ ପରିବାର ହେଇ କାମ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା। ଏବଂ ଆଜି କଟକ କେବଳ ନୁହେଁ, ସାରା ଓଡ଼ିଶାରେ ଯେଉଁ ସମ୍ପର୍କ ଅଛି ପ୍ରଭାତ ଭାଇଙ୍କର, ବିଭିନ୍ନ କଠିନ ପରିଶ୍ରମ କରି ଗୋଟେ ସଂଘର୍ଷମୟ ଜୀବନ।
ବର୍ତ୍ତମାନ ଆଗ୍ରହ କରିବି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ଶ୍ରୀମତୀ ରୀତା ରାଉତ, ସମିତି ସଭ୍ୟ, ଶ୍ରୀ ରମାକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, କଟକ ଜିଲ୍ଲା। ଶ୍ରୀ ଦିଲୀପ କୁମାର ସାହୁ, ପୂର୍ବତନ ଉପଦେଷ୍ଟା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। ଶ୍ରୀ ଦିଲୀପ କୁମାର ଦାସ, ସ୍ନେହାଶିଷ ଦାସ, ପ୍ରଜା।